ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ 2021 ନୂଆ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର ଏହା କାମନା କି ଆପଣଙ୍କର ଦିନ ଶୁଭମୟ ହେବା ସହ ଆପଣଙ୍କ ରାସ୍ତାରେ ଫୁଲ ଫୁଟି ଉଠୁ। ଫ୍ରେଣ୍ଡସ୍, କାଲି ଆମେ କ'ଣ କରିବା ତାର ପ୍ଲାନିଂ ଆଜିଠୁ କରିବା ନିହାତି ଦରକାର ହୋଇଥାଏ। ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ 2021 ବର୍ଷଟି ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଏ 2021 ମସିହା ଇଂରାଜୀ ନବବର୍ଷ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଚାକିରି କ୍ଷେତ୍ର, ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଓ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏ ବର୍ଷ 2021ଟି କିପରି ରହିବ, କିପରି 2021ଟି ଆପଣଙ୍କ ପାଇଁ ଫଳ ପ୍ରଦାନ କରିବ, ମେଷ ରାଶିର ବ୍ୟକ୍ତିବିଶେଷ ବର୍ଷରେ କିପରି ଫଳ ଭୋଗ କରିବେ। ତା ସହିତ ଆପଣଙ୍କ ପାଇଁ ଏ ବର୍ଷ 2020 କହି ରଖୁଛୁ କି ପୁରା ଅନୁକୂଳ ସାବ୍ୟସ୍ତ ରହୁଛି। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ହେଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ଅଟନ୍ତି ଏବଂ ମେଷ ରାଶି ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରୋକଠୋକ ମତ ପାଇଁ ଏମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ଏମାନେ ରୋକଠୋକ ଭାବରେ ରଖିଥାନ୍ତି, ଚାହେ ଅନ୍ୟକୁ ଯେତେ ଖରାପ ଲାଗୁ। ପ୍ରତ୍ୟେକ ମେଷରାଶି ବ୍ୟକ୍ତିବିଶେଷଙ୍କର ଉଚ୍ଚ ଆଶା ଯୋଗୁଁ ଏମାନଙ୍କୁ ଅନେକ ସମୟରେ ଏମାନେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥାନ୍ତି। ମେଷରାଶିର ବ୍ୟକ୍ତିବିଶେଷ ସାମାନ୍ୟ ତୁଷାରପ୍ରିୟ ହୋଇଥାନ୍ତି। ଏମାନଙ୍କୁ କିଏ ମିଠା କଥା କହିଲେ କିମ୍ବା ଭଲ ବ୍ୟବହାର କଲେ ଏମାନେ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଆପଣ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2021 ସମ୍ପୂର୍ଣ୍ଣ ଭାବେ ଅନୁକୂଳ ସାବ୍ୟସ୍ତ ହେବ। 2020ରେ ଆପଣଙ୍କର ବିଜନେସ୍ ଅପଡାଉନରେ ଚାଲୁଥିଲା, କିନ୍ତୁ 2021ରେ ସେମିତି କିଛି ହେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିପାରିବେ ଏବଂ ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଭଲ ରହିଛି। କହିବା ପାଇଁ ଗଲେ ଟଙ୍କା ପଇସା ପ୍ରଚୁର ମାତ୍ରାରେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବା ପାଇଁ ଗଲେ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ଲାଭ ଅନେକ ପରିମାଣରେ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ହିଁ ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି ତ ଆପଣ ବହୁତ ଟଙ୍କା ଇନକମ୍ ମଧ୍ୟ ଏ ବର୍ଷରେ କରିପାରିବେ। ଯଦି ଚାକିରି କ୍ଷେତ୍ରରେ ରହିଥାନ୍ତି ତ ଆପଣ ବହୁତ ଧନ ମଧ୍ୟ ଉପାର୍ଜନ କରିବେ। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟରେ କିଛି କରୁନାହାନ୍ତି ତ ଆପଣ ଏ ବର୍ଷରେ କୌଣସି ନା କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ର ଆପଣଙ୍କର ହାତ ମୁଠାରେ ରହିବ। ନିଶ୍ଚିନ୍ତ ଭାବରେ ଆପଣ ବ୍ୟାପାର କିମ୍ବା ଚାକିରିରେ ନିଶ୍ଚିନ୍ତ ଏ ବର୍ଷରେ ଲାଗିଯିବେ ଏବଂ କେବେ ବି ଆପଣ ଏ ବର୍ଷ ଖାଇବାରେ ବସିବେ ନାହିଁ। ଦେଖାଯାଉଛି କି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଅଛି। ଏହା ମାନେ ବର୍ଷ 2021ରେ ଆପଣଙ୍କୁ ବହୁତ ହିଁ ଶୁଭ ଖବର ଏ ବର୍ଷ ପୁରା ପ୍ରାପ୍ତ ହେବ। ଆପଣଙ୍କର ସେ ସମ୍ପର୍କୀୟ ହେଉ କିମ୍ବା ଧାର ଆକାରରେ ନେଇଥିବା ସେ ଟଙ୍କା ହେଉ କିମ୍ବା ଆପଣଙ୍କର ଶ୍ୱଶୁର ଘର ହେଉ, ଧନ ଆସିବାର ନୂଆ ନୂଆ ଯୋଗ ମଧ୍ୟ ଖୋଲୁଅଛି। ବିଭିନ୍ନ ଦିଗରୁ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ଅର୍ଥାତ୍ ଆପଣଙ୍କ ପାଖକୁ ଯେତେବେଳେ ଟଙ୍କା ଆସିଯିବ, ସବୁ ସୁଖ ଆପଣଙ୍କୁ ମିଳିଯିବ। ସବୁଆଡ଼େ ଆପଣଙ୍କର ମାନ ସମ୍ମାନ, ଯଶ ଖ୍ୟାତି ଏସବୁ ମଧ୍ୟ ଆପଣଙ୍କର ବଢ଼ି ଚାଲିବ ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ।
ଏହା ସହ ଆପଣଙ୍କର ବନ୍ଧୁ ମଧ୍ୟ 2020ରେ ଆପଣଙ୍କୁ ଧନୀଶାଳୀ ବ୍ୟକ୍ତି ମଧ୍ୟ କରିବେ। ଯେଉଁମାନେ ଆପଣଙ୍କୁ ପୂର୍ବରୁ ସାହାଯ୍ୟ କରୁନଥିଲେ, କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଠକୁଥିଲେ, ଆପଣଙ୍କ ପରିବାରରେ ହେଉ ବା ଶ୍ୱଶୁର ଘରରେ ହେଉ ବା ଆପଣଙ୍କର ବନ୍ଧୁ ସମ୍ପର୍କୀୟ ହେଉ, ଯେଉଁମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳୁନଥିଲା, 2021ରେ ଆପଣଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ପାରିବାରିକ ଶାନ୍ତି ମଧ୍ୟ ମିଳିଯିବ। 2020ରେ ଆପଣ ଦେଖିଥିବେ ମଝିରେ ମଝିରେ ବୈବାହିକ ଜୀବନରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ମଧ୍ୟ ଆପଣଙ୍କର ବିଚଳିତ ହେଉଥିଲା। କିନ୍ତୁ ଏବେ ସେସବୁ 2021ରେ ହେବ ନାହିଁ। ପାରିବାରିକ ଶାନ୍ତି କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଓ ମହିଳାମାନଙ୍କ ବିଷୟରେ ଯଦି କହିବା ତ ମହିଳାମାନେ ଅତ୍ୟନ୍ତ ଆନନ୍ଦର ସହ ଦିନକୁ ଅତିବାହିତ କରିବେ। କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନେ 2021ଟିକୁ ପୁରା ହସ ଖୁସିରେ ବ୍ୟତୀତ କରିବେ। ମହିଳାମାନେ 2020ରେ ଯେଉଁ ସବୁ କଷ୍ଟ ଭୋଗିଥିଲେ, ଏବେ ସେସବୁର ଅନ୍ତ ହୋଇଯିବ। କିନ୍ତୁ ଏ ବର୍ଷ କହିବାକୁ ଗଲେ ମହିଳାମାନଙ୍କର ସମୟ ପୁରା ଆନନ୍ଦଦାୟକ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଖୁସି ଖବର ଆସିବ। ଏ ବର୍ଷ ବହୁତ ହିଁ ପାଠପଢ଼ାରେ ମନ ଧ୍ୟାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ସାବ୍ୟସ୍ତ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନ ଜ୍ଞାନ ଦେବେ। ଲକ୍ଷ୍ୟ ରଖନ୍ତୁ ଯେ କୌଣସି ବି କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ଆପଣଙ୍କୁ ହିଁ ସଫଳତା ପ୍ରାପ୍ତ ହେବ। 2020ରେ ଦେଇଥିବା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ 2021ରେ ଫଳ ବାହାରିବାର ଅଛି, ତେବେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ସଫଳତାର ସୂଚନା ମିଳୁଅଛି। କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ମଧ୍ୟ ସୁଯୋଗ ମିଳୁଅଛି। ଶିକ୍ଷା କ୍ଷେତ୍ରକୁ ନେଇ 2021 ମସିହାରେ ଆପଣ ଦୂରଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରାପ୍ତ ହେବ। ପ୍ରବେଶିକା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ସବୁ ଆପଣ ଦେଉଛନ୍ତି, ସେଥିରେ ଆପଣ ସଫଳତା ନିଶ୍ଚିତ ଭାବେ ପ୍ରାପ୍ତ କରିବେ ଓ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଖବର ମଧ୍ୟ ମିଳିବ। ପାରିବାରିକ ଜୀବନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ହୁଏତ ଟିକିଏ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ବର୍ଷ ଆପଣ ଯଥେଷ୍ଟ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯଥେଷ୍ଟ ସମ୍ଭାବନା ଏ ବର୍ଷରେ ରହିଅଛି। ଆପଣଙ୍କର ବିବାହ ବର୍ଷ ଯଦି ହୋଇଥାଏ ବା ଆପଣଙ୍କ ସନ୍ତାନଙ୍କର ଯଦି ବିବାହ ବର୍ଷ ହୋଇଥାଏ, ତେବେ ସୁନିଶ୍ଚିତ ଭାବରେ ବିବାହ ବା ମେଷ ରାଶିର ସନ୍ତାନମାନଙ୍କୁ ସୁନିଶ୍ଚିତ ହେବ। ନୂତନ ଭୂମି, ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କ ଲେଖାପଢ଼ା ପ୍ରତି ମଧ୍ୟ ଖାସ୍ ରୁଚି ରଖିବେ। ଯଦି ଆପଣ ଜଣେ ଲେଖକ ବା କବି କିମ୍ବା ପ୍ରେସ୍ ଆଦିରେ କାମ କରୁଛନ୍ତି, ତ ଆପଣଙ୍କୁ ସେଥିରେ ସଫଳତା ମଧ୍ୟ ନିଶ୍ଚିନ୍ତ ପ୍ରାପ୍ତ ହେବ। ଯଦି ଆପଣ ପୋଲିସ କିମ୍ବା ସେବା ବିଭାଗରେ କାର୍ଯ୍ୟ କରୁଛନ୍ତି ବା ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତି, ତାହେଲେ ଏ ବର୍ଷଟି ଆପଣଙ୍କୁ ଯଥେଷ୍ଟ ଫଳ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କର ସମସ୍ତ ପ୍ରକାରର ସଫଳତା ବା ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ନୂତନ କର୍ମ ପ୍ରତି ମଧ୍ୟ ଆକୃଷ୍ଟ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ତାହା ବଦଳାନ୍ତୁ ନାହିଁ। ଏହା ବଦଳାଇବା ଦ୍ୱାରା ଅତି କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ହେଉନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଚାଉଳ କିମ୍ବା କିଛି ଶସ୍ୟ ଜାତୀୟ ଦ୍ରବ୍ୟ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କର ବ୍ୟାପାର ବାଣିଜ୍ୟରେ ନିଶ୍ଚିନ୍ତ ଲାଭ ଦେଖିବାକୁ ମିଳିବ। ନିଶ୍ଚିନ୍ତ ଭାବେ ଉନ୍ନତି ଘଟିବ। ଚାକିରିରେ ଯଦି ଉନ୍ନତି ଚାହୁଁଛନ୍ତି, ତ ସରକାରୀ ଚାକିରି ମଧ୍ୟ ଖୋଜୁଛନ୍ତି କିମ୍ବା ଅଛନ୍ତି, ତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ କିଛି ଦ୍ରବ୍ୟ କିମ୍ବା ଲାଲ ସିନ୍ଦୁର, ମନ୍ଦାର ଫୁଲ କୌଣସି ଗୋଟିଏ ଜିନିଷକୁ ପକାଇ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହ ଚିନି, ଗୁଡ଼ କିମ୍ବା କିଛି ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ କଟିଯିବ, ଶୁକ୍ର ଗ୍ରହ ଅଧିକ ଶକ୍ତିଶାଳୀ ହେବେ।
ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ଖ୍ୟାତି ମଧ୍ୟ ବଢ଼ିଯିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ, ଅଧିକ ସଫଳତା ପାଇବା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ରକୁ ପାଠ ପଢ଼ୁଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା ପାଇଁ ପ୍ରତ୍ୟେକ ଦିନ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବ ମନ୍ଦିରରେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କି ମନ୍ଦିରରେ କିଛି ସମୟ ବିତେଇବା ପାଇଁ। ମନ୍ଦିର ବାହାରେ ବସିଥିବା ଭିକାରୀ କିମ୍ବା ଗରିବ ଲୋକଙ୍କୁ ମଧ୍ୟ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଯାହା ବି ଗ୍ରହ ଦୋଷ ରହିଛି ତାହା ନିଶ୍ଚିନ୍ତ ଭାବରେ ଲୋପ ପାଇଯିବ। ନାରୀମାନେ ନିଶ୍ଚିନ୍ତ ଭାବରେ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ପୁରୁଷମାନଙ୍କ ପାଇଁ ସବୁଦିନ ଗାଧେଇ ସାରିବା ପରେ କିଛି ମିଠା ଜାତୀୟ ଦ୍ରବ୍ୟ ଖାଆନ୍ତୁ। ପରିବାର ସହିତ ସୁସମ୍ପର୍କ ରହିବ। ସମସ୍ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ବର୍ଷ ଆରମ୍ଭରୁ ପ୍ରତିଟି ମଙ୍ଗଳବାର ଆପଣ ଚେଷ୍ଟା କରନ୍ତୁ ଯେ ବର୍ଷ ଆରମ୍ଭର ପ୍ରଥମ ସପ୍ତାହ ମଙ୍ଗଳବାର ଠାରୁ ବର୍ଷ ସାରା ଯେତେ ବି ମଙ୍ଗଳବାର ଆସୁଛି, ଯଦି ଆପଣଙ୍କ ପକ୍ଷେ ସମ୍ଭବ ତ ଆପଣ ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ଆପଣଙ୍କର ବାଧକ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କିମ୍ବା ଅଶ୍ୱତ୍ଥ ବୃକ୍ଷକୁ ବର୍ଷ ଆରମ୍ଭରେ କୁଣ୍ଡରେ ଲଗାଇ ଆପଣ ନୀଳ ଅପରାଜିତା ଫୁଲ କିମ୍ବା ଧଳା ଫୁଲ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ନିଶ୍ଚିନ୍ତ ଶୁଭ ଫଳ ପାଇବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଏହା ହିଁ ଆମର ଜଗତର ନାଥ ଜଗନ୍ନାଥଙ୍କ ଠାରେ କାମନା। ଆଶା କରୁଛି ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷ ଶୁଭ ଫଳ ପ୍ରଦାନ କରିବ ଓ ଶାନ୍ତି ଓ ହସ ଖୁସିରେ ଆପଣ ଆପଣଙ୍କର ପୁରା ବର୍ଷକୁ ବ୍ୟତୀତ କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆପଣଙ୍କ ଦିନ ଶୁଭମୟ ହେଉ।